ପିଲା ମା ବୋପାର ସେ ନା ମଦୁଆ ନା ଗଞ୍ଜିଆ ନା କଳିଆ ନା ତୁଣ୍ଡିଆ କିଛି ନୁହଁ, ଗାଉଁଲି ପିଲା। ତାକୁ ଏଇ ଭିତରେ ମାରିଛନ୍ତି। କିଏ ଏଇ ଭିତରେ ରହିଛି ମାରିବା ବାଲା? ତୁରନ୍ତ ତଦନ୍ତ କରନ୍ତୁ, CBI ଲଗାନ୍ତୁ, ସବୁ କରି ଯେମିତି ଜାଣିବେ ଲୋକ ଯେ ଏଇ ଭିତରେ ମାରିବି। ବନ୍ଦ କରନ୍ତୁ।
ଚାରିଆଡ଼ୁ ଲୋକ ଆଶା କରିକି ବସିଥିଲେ, ସମସ୍ତିକି ଆଖି ବୁଜି ଦେଇକି ଗଲୁ ଲୋ। ଚାରି
ଯିବା। କଣ ତାଙ୍କ ନାଁଟା?
ରଞ୍ଜିତ ନାୟକ।
ଆପଣ ତାଙ୍କର କଣ ହେବେ?
ତାର ବଡ଼ ବୋଉ ହେବେ।
ସେଠି କଣ ଚାକିରି କରିଥିଲେ?
ଏଠି ସିକ୍ୟୁରିଟି କରୁଛି।
କେତେବେଳେ ଯାଇ କେତେବେଳେ ଘରକୁ ଆସନ୍ତି?
ରାତି 9ଟାରେ ଆସେ, ସକାଳ 6ଟାରେ ଯାଏ।
ଆଜି କଣ ହେଲା?
ଆଜି କାହିଁ ଗଲାନି ବୋଲି ସେଇ ଯୋଗୁଁ ଆମେ ଫୋନ କଲୁ, କାହିଁ ଆସିଲାନି। ଆଜି ତ ଯାଇନି, ଡେରି ହେଲା। ଆମେ ସେଇ ଯୋଗୁଁ ଆସିକି ଖୋଜାଖୋଜି କଲୁ, କ'ଣ ହେଲା, କ'ଣ ପାଇଁ ଆସିଲାନି। ଯାଉଛି ରାତି 9ଟାରେ, ଆସୁଛି ସକାଳ।
ତାପରେ ଖୋଜାଖୋଜି କଲାରୁ କଣ ହେଇଥିଲା? ଏଇ କବାଟ ଫବାଟ ଦିଆ ହେଇଥିଲା ଆସିଲା ବେଳକୁ?
ହଁ, କବାଟ ସବୁ ଦିଆ ବନ୍ଦ ସବୁ।
ସବୁ ଗ୍ରିଲ ବନ୍ଦ ଥିଲା?
ସବୁ ବନ୍ଦ।
ତାପରେ କେମିତି ଆସିଲେ ଭିତରକୁ?
ସବୁ ସୁପରଭାଇଜର ଫୋନ କଲେ।
ସୁପରଭାଇଜର ଫୋନ କଲେ।
ତାଙ୍କର କାହା ସହିତ ପାଟିତୁଣ୍ଡ, ଝଗଡ଼ା, ପ୍ରେମ ବ୍ୟାପାର କିଛି ଥିଲା?
ନାଇଁ, ଏଠି କାହା ସହିତ ଝଗଡ଼ା କିଛି ନାହିଁ।
ଆଉ କୋଉଠି ଥିଲା?
ଆମ ଗାଁରେ ଘର ଭିତରେ ଝଗଡ଼ା ହେଇଛି।
ଗାଁରେ? ଗାଁ କୋଉଠି?
ଆମ ଗାଁ ରଣପୁର ଅନ୍ଧାର।
ସେଠି ଘର ଘର ଭିତରେ ଝଗଡ଼ା। ପୁଅକୁ କିଏ ମାରି ଦେଇଛି ନା ସେ ଆତ୍ମହତ୍ୟା କରିଛି?
ମୁଁ କହିଲି ପୁଅକୁ କିଏ ମାରି ଦେଇଛି, ଏମିତି ଆତ୍ମହତ୍ୟା କରିବ ସେ କାହିଁ?
କାଲି କେମିତି ଯେତେବେଳେ ସେ ଆସିଲେ ଖୁସି ଥିଲେ, ଭଲ କଥା ହଉଥିଲେ?
ଖୁସିରେ ଖାଇ ପିଇକି ଆସିଲା। କହିଲା ମୁଁ ଯାଉଛି କାମ।
ତ କାହିଁକି ଗାଁରେ ଯୋଉ ଝଗଡ଼ା ହେଇଥିଲା, କାହା ସହିତ ହେଇଥିଲା ଝଗଡ଼ା? ପାରିବାରିକ? ତାହେଲେ ଏଠି ତାଙ୍କୁ କିଏ ମାରିଦେବ ବୋଲି ଭାବୁଛନ୍ତି?
କିଏ ମାରିଲା ବୋଲି ମୁଁ କଣ ଦେଖିଛି?
ପୁରା ନାଁଟା?
ମୋ ନାଁ ଆଶା ନାୟକ।
ଯିଏ ମରିଯାଇଛନ୍ତି ତାଙ୍କର ଆପଣ କଣ ହେବେ?
ତାଙ୍କର ପୁରା ସେଇ ଲେଖା ଲେଖାରେ ମୁଁ ଆଇ ହେବି।
କଣ ହେଇଥିଲା ସକାଳେ? ଆପଣ କଣ ହେଲା?
ସକାଳେ କ'ଣ ହେଲା? ସକାଳେ କିଏ ଫୋନ୍ ତାଙ୍କ କାହାକୁ କଲେ, କହିଲେ ତ କାହିଁ ଗେଟ୍ ଖୋଲା ହେଉନି, ଆଉ ସେ ତ 6ଟାରେ ଯାଇ, ଆଜି କାହିଁ ଗେଟ୍ ଖୋଲା? ଶୁଣିକି ଆମେ ଆଇଲା ଆସିକି।
ଆଇଲା ବେଳକୁ ଏଇଟା ଦିଆ ହେଇଥିଲା ନା ଖୋଲା ଥିଲା?
ଦିଆ ହେଇଥିଲା।
ହଁ, ଗେଟ୍ ଦିଆ ହେଇଥିଲା। ତାକୁ ଖୋଲିଲେ କେମିତି?
ପୋଲିସ ଗାଡ଼ି ଆସି ଖୋଲିଲା।
ଆଚ୍ଛା, ତାଙ୍କୁ କିଏ ମାରିଦେଇଥିବ ଭାବୁଛନ୍ତି?
ହଁ, କିଏ ତାକୁ ମାରିକି ଓହ୍ଲେଇ ଦେଇଛି।
କିଛି ପାରିବାରିକ ଶତ୍ରୁତା, ପ୍ରେମ?
ନା।
କଣ କହିଲା?
ଏମିତି ଭିତରେ ରଖିକି ଏମିତି ମାରିବେ? ଗୋଟେ ବୋଲି ପିଲା ମା ବୋପାର ସେ ନା ମଦୁଆ ନା ଗଞ୍ଜିଆ ନା କଳିଆ ନା ତୁଣ୍ଡିଆ କିଛି ନୁହଁ, ଗାଉଁଲି ପିଲା। ତାକୁ ଏଇ ଭିତରେ ମାରିଛନ୍ତି। କିଏ ଏଇ ଭିତରେ ରହିଛି ମାରିବା ବାଲା? ତୁରନ୍ତ ତଦନ୍ତ କରନ୍ତୁ, CBI ଲଗାନ୍ତୁ, ସବୁ କରି ଯେମିତି ଜାଣିବେ ଲୋକ ଯେ ଏଇ ଭିତରେ ମାରିବି। ବନ୍ଦ କରନ୍ତୁ।
ବାବୁଲି ସ୍ୱାଇଁ, ବଡି ବିଲ୍ଡିଂ କୋଚ୍ ଅଛି, ପ୍ଲସ୍ ଇନଚାର୍ଜ ଅଛି।
କ'ଣ ହେଇଛି ଘଟଣା ଆପଣ ଦେଖୁଛନ୍ତି ତ ବର୍ତ୍ତମାନ?
ରଞ୍ଜିତ କେବେଠାରୁ ଏଠାରେ କାମ କରୁଥିଲା, କୋଉ କାମ କରୁଥିଲା?
ସେ ନାଇଟ୍ ସିକ୍ୟୁରିଟିରେ ରହୁଛି, ଡ୍ୟୁଟି କରୁଥିଲା। ସେ ସକାଳେ 6ଟା ବେଳକୁ, ସେ ରାତିରେ ଆସେ, ସକାଳ 6ଟା ବେଳକୁ ସେ ଯାଏ। ସକାଳ 6ର ଯିଏ ସିକ୍ୟୁରିଟି, ସିଏ ଆସିକି ଯେତେବେଳେ ଡାକିଲା, ସେ ବି ଖୋଲିଲାନି। ମୁଁ ବି ସକାଳ 6ରେ ତାକୁ ଫୋନ୍ କରିଥିଲି, ସେ ବି ଉଠେଇଲାନି। ତେଣୁ ଆମ ସବୁ ଷ୍ଟାଫ୍ ମାନେ ଆସିଲା ପରେ ଆମେ ଯେତେ ଚେଷ୍ଟା କଲୁ, କିନ୍ତୁ ଫୋନ୍ ରିଙ୍ଗ ସବୁ ଶବ୍ଦ ଶୁଭିଲା, କିନ୍ତୁ ଭିତରେ ସେ ଡବଲ୍ ତାଲା ପକେଇକି ରଖିଥିଲା। ତାପରେ ସେଠୁ ଆମେ ପୋଲିସକୁ ଇନଫର୍ମେସନ୍ କଲୁ। ପୋଲିସ ଆସିକି କବାଟ ଖୋଲିଲା ପରେ ଏଇ ଅବସ୍ଥା ଆମେ ଦେଖିଲୁ।
ଜିମ୍ଟା କାହାର ଏବଂ କ'ଣ ସନ୍ଦେହ ହେଉଛି ଆପଣଙ୍କର?
ସନ୍ଦେହର କିଛି ଅବକାଶ ନାହିଁ ଆ ଦେହରେ, କୌଣସି ସନ୍ଦେହର କିଛି ଅବକାଶ ନାହିଁ।
ତାର କିଛି ଅସୁବିଧା ଥିଲା କି ପୂର୍ବରୁ?
ନା, ତାର ସିଏ ରାତିରେ ଆସେ ଡ୍ୟୁଟି, ସକାଳୁ ସେ ଯାଏ ଭାରି। ସିଏ ଆଉ ଗୋଟେ ଜାଗାରେ ଡ୍ୟୁଟି କରେ, ଭୁବନେଶ୍ୱର କ୍ଲବରେ, ସେଠି ସୁଇପର ଡ୍ୟୁଟି କରେ। ସେ 7ଟା ବେଳେ ସେଠୁ ଯାଏ। ତାର ସାଙ୍ଗରେ କୌଣସି ଆମର ଜିମ୍ର କୌଣସି ତ ବର୍ତ୍ତମାନ ଜିମ୍ ବନ୍ଦ ଅଛି। ତେଣୁ ବର୍ତ୍ତମାନ ଆମର ଭଲ ପିଲା ସିଏ, କାହା ସାଙ୍ଗେ ଗଣ୍ଡଗୋଳର ମୁଁ କେବେ ଦେଖିନି କି ତା ନାଁରେ କେବେ କମ୍ପ୍ଲେନ୍ ମୋ ଜିମ୍ରେ ହେଇନି।
ବର୍ତ୍ତମାନ କ'ଣ ଅନୁମାନ କରୁଛନ୍ତି ଆପଣ, କ'ଣ ପାଇଁ?
ମୁଁ ଆଜ୍ଞା କେମିତି କହିବି? ମୁଁ ଆପଣ ଯାହା ଦେଖିଲେ ମୁଁ ସେୟା ଦେଖୁଛି, ଆଉ କ'ଣ ମୁଁ ଆଉ।